ପୁଣି ଥରେ କରୋନା ଫେରିଛି। ଓଡ଼ିଶା ସବୁଠାରୁ ବିପଦଜନକ ପରିସ୍ଥିତିରେ। ହଜାର ହଜାର ଓଡ଼ିଶା ଲୋକଙ୍କୁ କରୋନା ହବ ଯଦି ଏଇ ଭୁଲଟି ଆପଣ କରୁଛନ୍ତି। ଆନ୍ଧ୍ରପ୍ରଦେଶରେ କରୋନାରେ ଦୁଇ ଜଣଙ୍କର ପ୍ରାଣ ଚାଲି ଯାଇଛି ଆଉ ଆନ୍ଧ୍ର ବର୍ଡର ସେୟାର କରିଛି ଓଡ଼ିଶା ସାଙ୍ଗରେ, ତ ହବାର ସମ୍ଭାବନା ବହୁତ ବେଶୀ। ଆପଣ କହିବେ, ହଜାର ହଜାର ଲୋକଙ୍କୁ କେମିତି ହବ? ଆସୁଛି ରଥଯାତ୍ରା, ଆଉ ରଥଯାତ୍ରାରେ ଆପଣ ଆଦୌ କୌଣସି ନିୟମକୁ ମାନି ପାରିବେ ନାହିଁ। ସେ ମାସ୍କ ବି ବାହାରିଯିବ ସେ ଭିଡରେ। ସେ ଭିଡ ଭିତରେ ଆପଣଙ୍କୁ ମାସ୍କ ଖୋଲିବାକୁ ପଡିବ, ନହେଲେ ଅଣନିଶ୍ୱାସୀ ହେଇଯିବେ। ଆପଣ ମାସ୍କ ଖୋଲିଦେବେ, ସେ ଭିଡରେ ଯଦି ଏମିତି ଜଣେ ବି ଲୋକ ଥିବ ଯାହାକୁ କରୋନା ହେଇଥିବ, କୋଉ ଭଳିଆ ମାତିବ ସେ ରୋଗ ଜାଣିଛନ୍ତି ଆପଣ? ହସ୍ପିଟାଲରେ ବେଡ୍ ମିଳିବନି, ଅକ୍ସିଜେନର ଅଭାବ ଦେଖାଯିବ। ଖାଲିକି ତ ଦେଖୁଛ କେମିତି ମାନେ କ୍ରୁଡ ଅଏଲର ଅଭାବ, ତେଲର ଅଭାବ, ପେଟ୍ରୋଲ ଡିଜେଲର ଅଭାବ। ଏଇ ପରିସ୍ଥିତିରେ ଯଦି ଏ ଜିନିଷ ହବ, ପୁଣି ବର୍ଷା ଉପରେ, ତ ହସ୍ପିଟାଲରେ ଜାଗା ହିଁ ମିଳିବନି, ତ ଚିକିତ୍ସା କରିବା ବି ବହୁତ କାଠିକର ପାଠ ହେଇ ପଡିବ। ତ କରୋନାରେ ପ୍ରାଣ ହରେଇବାର ଚାନ୍ସ ବହୁତ ବଢିଯିବ, କାହିଁକି ନା ହେଲ୍ଥ ସିଷ୍ଟମ ସପୋର୍ଟ ହିଁ କରିପାରିବନି ଏତେ ଲୋକଙ୍କୁ। ଦୟା କରିକି ଆପଣମାନେ ଏ ବର୍ଷ ରଥଯାତ୍ରାରେ ଯାଆନ୍ତୁ ନାହିଁ ପୁରୀ। ଆର ବର୍ଷକୁ ପୁଣି ଆସିବେ ଭଗବାନ ଧରାପୃଷ୍ଠକୁ, ଆପଣ ଯାଇକି ଦେଖା କରିଦେବେ, କୌଣସି ଅସୁବିଧା ନାହିଁ। ପୁଣି ଆସିବେ ପ୍ରଭୁ। କିନ୍ତୁ ଆପଣମାନେ ଯଦି ସତର୍କତାର ସହିତ ପୁଣି ଥରେ କରୋନା ସାଙ୍ଗରେ ଫାଇଟ୍ କରିବେ, ତାହେଲେ କରୋନା ହାରିବ, ଆମେ ଜିତିବା। ଆଉ ଯଦି ଆପଣ ବେଖିଆଲି ଭାବେ ବାହାରି ଯିବେ କିଛି ହବନି କହିକି, ତାହେଲେ ପରିସ୍ଥିତି ବହୁତ ଡେଞ୍ଜରିୟସ ହବାକୁ ଯାଉଛି। ସବୁବେଳେ ମାସ୍କ ପିନ୍ଧିକି ଭିଡ ଜାଗାକୁ ଯାଆନ୍ତୁ। ଜରୁରୀ ଭିଡିଓ ସମସ୍ତଙ୍କୁ ସେୟାର କରନ୍ତୁ।